ସେ ତ ମାନବ ରୂପରେ ଦେବଦୂତ, ଆମକୁ ଏଠାରୁ ମୁକ୍ତି ଦେବା ପାଇଁ ଆସୁଛନ୍ତି।
ବୋଲ
ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି!
ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, ଆଜି 1921 ମସିହା ମାର୍ଚ୍ଚ 23 ତାରିଖ, ଦୋଳ ପୂର୍ଣ୍ଣିମା। ଚାରିଆଡ଼େ ହୋଲି ଖେଳ। ଯେଉଁ ମହାତ୍ମାଙ୍କୁ ଦେଖିବା ପାଇଁ ଆପଣମାନେ ଏତେ ଦିନ ଉତ୍କଣ୍ଠିତ ହୋଇ ଚାହିଁ ରହିଥିଲେ, ସେ ଆଜି ଆପଣମାନଙ୍କ ସାମ୍ନାରେ ପହଞ୍ଚିଛନ୍ତି। ରାଜନୀତି କ୍ଷେତ୍ରରେ ଓଡ଼ିଶା ସିନା ଯଥେଷ୍ଟ ଅଗ୍ରଗତି କରିନାହିଁ, କିନ୍ତୁ ସବୁ ଯୁଗରେ ଧର୍ମବାଦରେ ଓଡ଼ିଶା ସବୁ ପ୍ରଦେଶ ଠାରୁ ଆଗରେ ଅଛି। ବୁଦ୍ଧଙ୍କ ଠାରୁ ଆରମ୍ଭ କରି କବୀର, ରାମାନୁଜ, ଶଙ୍କର ଓ ଚୈତନ୍ୟଙ୍କ ଯାଏ ଭାରତରେ ଯେତେ ସବୁ ମହାତ୍ମା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କର କିଛି ନା କିଛି ସଂକେତ ଆମର ଏଇ ଓଡ଼ିଶା ମାଟିରେ ରହିଛି। ଆଜକୁ 300 ବର୍ଷ ତଳେ ଏଇ ଦୋଳ ପୂର୍ଣ୍ଣିମା ତିଥିରେ ଚୈତନ୍ୟ ମହାପ୍ରଭୁ ଏଇ ନାଗଜଣୀ ନଦୀ ବାଲିରେ ପ୍ରେମ ଧର୍ମ ପ୍ରଚାର କରିବା ପାଇଁ ଆସିଥିଲେ। ଆଜି 300 ବର୍ଷ ପରେ ଠିକ ସେହି ଦିନରେ ଆଉ ଜଣେ ମହାତ୍ମା ରାଜନୈତିକ ପ୍ରେମ ଧର୍ମ ପ୍ରଚାର କରିବା ପାଇଁ ଆସୁଛନ୍ତି।
ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି!
ଆପଣମାନେ ତାଙ୍କ କଥା ହୃଦୟଙ୍ଗମ କରନ୍ତୁ। ମୋର ବିଶ୍ୱାସ, ଆମକୁ ସ୍ୱରାଜ ନିଶ୍ଚୟ ମିଳିବ।
ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି!
ବନ୍ଧୁଗଣ, ମୁଁ ସେଇ ସ୍ୱରାଜ କଥା କହୁଛି। ଯେ ପର୍ଯ୍ୟନ୍ତ ଆମେ ଆମ ସାମାଜିକ ଜୀବନରେ ସ୍ୱାଧୀନତା ନ ପାଇଛେ, ସେ ପର୍ଯ୍ୟନ୍ତ ଆମେ ସ୍ୱରାଜ ଅନୁଭବ କରିବା କେମିତି? ଯେଉଁ ପର୍ଯ୍ୟନ୍ତ ଇଂଲିଶ ସବୁ ଆମକୁ ନିର୍ଦ୍ଦେଶ ଦେଉଥିବେ, ଆମେ କ'ଣ ଖାଇବୁ, ଆମେ କ'ଣ ପିଇବୁ।
ଆମେ କ'ଣ ଭାବିବୁ, ଆମେ କ'ଣ ପିନ୍ଧିବୁ, ସେ ପର୍ଯ୍ୟନ୍ତ ସେମାନେ ସେଇଥିପାଇଁ ଆବଶ୍ୟକ ଅସହଯୋଗ। ଅସହଯୋଗ ହେଉଛି ଏକ ଧର୍ମଯୁଦ୍ଧ। ମୁଁ ତେଣୁ ଆତ୍ମଯଜ୍ଞ, ଆତ୍ମଶୁଦ୍ଧି ଆଉ ସ୍ୱାର୍ଥତ୍ୟାଗ ଚାହେଁ। ରାଜନୀତି କ୍ଷେତ୍ରରେ ଅତ୍ୟାଚାରୀମାନଙ୍କୁ ଦମନ କରିବା ମୋ ଧର୍ମ। ସରକାରକୁ ଆମେ ତରବାରୀରେ ଜୟ କରିପାରିବା ନାହିଁ।
ମହାତ୍ମା ଗାନ୍ଧୀ କି।
ତାଙ୍କଠୁ ଦୂରରେ ରହିଲେ ସେ ଆପେ ଆପ କ୍ଷମତାହୀନ ହେଇପଡ଼େ। ସେଇଥିପାଇଁ ମୁଁ ସାତ ଗୋଟି ପ୍ରସ୍ତାବ ଉପସ୍ଥାପିତ କରୁଛି। ଉପାଧି ସବୁ ଫେରେଇ ଦିଆଯାଉ। ସରକାର ଯେଉଁମାନଙ୍କୁ ମନୋନୀତ କରିଛନ୍ତି, ସେମାନେ ଇସ୍ତଫା ଦିଅନ୍ତୁ। ସରକାରୀ ଉତ୍ସବ ସବୁ ବର୍ଜନ କରାଯାଉ। ସରକାରୀ ସ୍କୁଲ କଲେଜରେ ଯେଉଁ ଛାତ୍ରମାନେ ପଢୁଛନ୍ତି, ତାଙ୍କୁ ଉଠେଇ ଅଣାଯାଉ। ଓକିଲମାନଙ୍କୁ ଅନୁରୋଧ, ସେମାନେ ବିଦେଶୀ କୋର୍ଟ ବର୍ଜନ କରନ୍ତୁ। ଏଇ ନୂଆ କରି ଗଢ଼ା ହେଇଥିବା କାଉନସିଲରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ସେଠୁ ଓହରି ଆସନ୍ତୁ। ବିଦେଶୀ ପ୍ରକ୍ରିୟା ସବୁ ବର୍ଜନ କରାଯାଉ।
Mahatma Gandhi ki! Mahatma Gandhi ki!
ତାହେଲେ ଯାଇ ଆମ ଆନ୍ଦୋଳନ ସଫଳ ହେବ।
Mahatma Gandhi ki! Mahatma Gandhi ki!
Mahatma Gandhi କି ଆମ ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସନ୍ଧ୍ୟାବେଳେ ଆମକୁ ସଭାରେ ଯୋଗ ଦେବା କଥା।
ଆପଣମାନେ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଲାଭ କରି ଅଭ୍ୟର୍ଥନା ଜଣାଇବା ପାଇଁ ଘନ ଘନ କରତାଳି ଦଉଛନ୍ତି। କିନ୍ତୁ ମୁଁ ଜାଣେ, ଆମ ବ୍ରିଟିଶ ସରକାର ଏ ଦେଶବାସୀଙ୍କ କରତାଳିକୁ ଭାରି ଡରୁଛନ୍ତି। କାରଣ ସେମାନେ ଭଲ ଭାବରେ ଜାଣନ୍ତି, ଭାରତର 33 କୋଟି ଲୋକ ଯେଉଁଦିନ ଏକା ସହିତ ତାଳି ମାରିବା ଶିଖିବେ, ସେଦିନ ଏ ଦେଶରେ ଲକ୍ଷ ଇଂରେଜଙ୍କର ସତ୍ତା ରହିବନି। ପୁରୀର ଦୁର୍ଭିକ୍ଷ ସମୟରେ ସରକାର ନୀରବ ରହିଲେ, କିନ୍ତୁ ଗାନ୍ଧୀ ମହାତ୍ମା ନିଜେ ଆସିଛନ୍ତି ଦୁର୍ଭିକ୍ଷର ସେ ଦୃଶ୍ୟ ଦେଖିବା ପାଇଁ। ଆସନ୍ତୁ, ତାଙ୍କରି କଥା ଶୁଣିବା।
ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ମୁଁ ଓଡ଼ିଶାର ଦୁର୍ଭିକ୍ଷ ଇଂରେଜ ଶାସକମାନେ ସାଧାରଣ ଲୋକମାନେ ଅଣ୍ଟା ସାରା ହେଇ ରାସ୍ତାରେ ବୁଲୁଛନ୍ତି। ମୁଠେ ଖାଇବାକୁ ପାଉନାହାନ୍ତି। ଏ ଦୃଶ୍ୟ ମୋତେ ଖୁବ୍ କଷ୍ଟ ଦିଏ। ମୁଁ ତ ଜଣେ ସାମାନ୍ୟ ଫକୀର। ମୁଁ ସେମାନଙ୍କ ପାଇଁ ସାରା ଭାରତ ବର୍ଷ ବୁଲି ପାଣ୍ଠି ସଂଗ୍ରହ କରୁଛି। ସମସ୍ତଙ୍କୁ କହିବି, ତମେ ଓଡ଼ିଶାକୁ ଆସି ଦେଖିଯାଅ, ଯେଉଁଠି ତାରକସି କାମ ହୁଏ, ଯେଉଁଠି ପଥର କାମ ହୁଏ, ଭଲ ଲୁଗା ବୁଣା ହୁଏ, ସେଇ କଳା ସଂସ୍କୃତିର କ୍ଷେତ୍ର ଓଡ଼ିଶା ଲୋକମାନେ ଆଜି କେତେ ଗରିବ। ମୁଁ ଦେଖୁଛି, ମୋ ଆଗରେ ଯୋଉ ଭଉଣୀମାନେ ବସିଛନ୍ତି, ସେମାନେ ଗହଣା ପିନ୍ଧି ବସିଛନ୍ତି। ଅଳଙ୍କାର ନାରୀର ଭୂଷଣ ନୁହେଁ, କିନ୍ତୁ ଆତ୍ମା ଯଦି ସତ୍ୟ ଶାନ୍ତିର ଅଳଙ୍କାରରେ ମଣ୍ଡେଇ ହେଇଯାଏ, ତାହେଲେ ଏଇ ବାହ୍ୟ ଭୂଷଣର ଆବଶ୍ୟକତା କଣ? ସେ ହୁଏତ କୋଉ ଭକ୍ତିର କାମରେ ଲାଗିବ। ତେଣୁ ଲୋକମାନ୍ୟ ତିଳକ ପାଣ୍ଠିକୁ ମୋର ଅନୁରୋଧ, ଆପଣମାନେ ଯିଏ ଯାହା ପାରିବେ ଦାନ କରନ୍ତୁ।
ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ଗରିବ ଲୋକମାନଙ୍କର ରକ୍ତ। ସେମାନେ କେତେ ସୁନ୍ଦର ରକ୍ତ ଉତ୍ସର୍ଗ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ, ସ୍ୱରାଜ ଆମକୁ ନିଶ୍ଚୟ ମିଳିବ।
ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ଲମ୍ବା ସାଙ୍ଗ ହେଲା। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ତେବେ ଆପଣମାନେ ଗାନ୍ଧୀଜୀଙ୍କୁ ପଚାରି ପାରନ୍ତି।
ଗାନ୍ଧୀଜୀ, ମୋର ଆପଣଙ୍କୁ କିଛି ପଚାରିବାର ଅଛି ଗାନ୍ଧୀଜୀ।
ଯଦି ଏ ଆନ୍ଦୋଳନ ବିଫଳ ହେଲା ଆଉ ତମେ ପାଠ ପଢା ଛାଡ଼ିଦେଲେ ସୁଦ୍ଧା ତମେ ନିଶ୍ଚୟ ଅନୁଭବ କରିବ ତମେ ପାପଠାରୁ ଦୂରରେ ଅଛ। ଶୈତାନ ଠାରୁ ଦୂରରେ ରହି ତମେ ତମ କର୍ତ୍ତବ୍ୟ କରୁଛ।
ଗାନ୍ଧୀଜୀ, ଯଦି ମୋ ପାଠପଢା ଛାଡ଼ି ଦେଇ ଚାଲି ଆସିବି, ତାହେଲେ ଗଡ଼ଜାତ ଅଞ୍ଚଳରେ ଥିବା ମୋ ବାପାଙ୍କର ସମସ୍ତ ସମ୍ପତ୍ତିକୁ ସେମାନେ ବାଜ୍ୟାପ୍ତି କରିଦେବେ। ମୁଁ କଣ ଜାଣି ଜାଣି ମୋ ବାପାଙ୍କୁ ଏମିତି ବିପଦରେ ପକେଇ ପାରିବି?
ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କଲେ, ଦଶରଥ କଣ ଭାବିଥିଲେ ଯେ ତାଙ୍କ ସମ୍ପତ୍ତିର କଣ ହେବ? ସେ ମୋଟେ ଚିନ୍ତା କରିନଥିଲେ। ସେ ସତ୍ୟ ଧର୍ମର ପ୍ରତିଷ୍ଠା ପାଇଁ ବନକୁ ଗଲେ। ଯଦି ଗଡ଼ଜାତ ରାଜାମାନେ ପୁଅର କୌଣସି କାମ ପାଇଁ ବାପାର ସମ୍ପତ୍ତିକୁ ବାଜ୍ୟାପ୍ତ କରନ୍ତି, ତାହେଲେ ତୁମେ ପୁଅ ହୋଇ ତମର ସେଇ ଦାୟିତ୍ୱ ଯେ ବାପାର ବିପଦକୁ ମୁଣ୍ଡେଇବା ଉଚିତ। ତା ଛଡ଼ା ଦେଶ ସ୍ୱାଧୀନ ହେଲେ ଏ ଗଡ଼ଜାତ ରାଜାମାନଙ୍କର ଏ ଆଇନ ଲୋପ ପାଇବ।
ହଁ, କିନ୍ତୁ ଗାନ୍ଧୀଜୀ, ଡାକ୍ତରୀ ପଢିବାକୁ ହେଲେ ତ ଆମକୁ ଇଂରାଜୀ ପଢିବାକୁ ହବ। ଏଇ ରୋଗୀମାନଙ୍କର ସେବା କରିବା ପାଇଁ ଆମେ କଣ ଇଂରାଜୀ ପଢିବୁନି?
ତମେ ଗୋଟିଏ ରୋଗୀର ସ୍ୱାସ୍ଥ୍ୟ ଚିନ୍ତା କରୁଛ, ଆମେ ଭାରତ ମାତାର ସ୍ୱାସ୍ଥ୍ୟ ପାଇଁ ଏ ଔଷଧ ତିଆରି କରୁଛୁ।
ଏଇ ଔଷଧ ଦରକାର।
ହେଲେ ଗାନ୍ଧୀଜୀ, ଇଂରାଜୀ ଶିକ୍ଷା ଆଜି ଆମ ଜାତୀୟ ଜୀବନର ମଞ୍ଜକୁ ଆକ୍ରାନ୍ତ କରିସାରିଲାଣି। ଏହି ଶିକ୍ଷା ପାଇଁ ବିଭିନ୍ନ ସମ୍ପ୍ରଦାୟ ଭିତରେ ଏକତା ସୃଷ୍ଟି ହେଇପାରୁଛି। ତଥାପି ଆପଣ କହୁଛନ୍ତି ଏହା ଖରାପ।
ଏ ପ୍ରଶ୍ନ ଅନେକ କାର୍ଯ୍ୟକ୍ରମରେ ଆସ ଆସ। ଇଂରେଜମାନେ ଯୋଉ ଉଦ୍ଦେଶ୍ୟରେ ଏ ଶିକ୍ଷା ପ୍ରଣାଳୀ ଆରମ୍ଭ କରିଛନ୍ତି, ତାର ଫଳ ବର୍ତ୍ତମାନ ଠିକ ଓଲଟା ହେଇଛି। ଆଜି ଯଦି ଇଂରେଜମାନେ ଆମ ଭାରତକୁ ଆସିନଥାନ୍ତେ, ଆମେ ବିଶ୍ୱର ଅନ୍ୟ ଦେଶ ଭଳି ନିଜ ପାଠରେ ଆମେ ଉନ୍ନତି କରିଥାନ୍ତେ। ଆଜି ମୋଗଲ ସାମ୍ରାଜ୍ୟ ଥିଲେ ବି ଆମେ ଇଂରାଜୀ ପଢିଥାନ୍ତୁ, କାରଣ ସେ ଦେଶର ଭାଷା ଆଉ ସାହିତ୍ୟ ଜାଣିବା ପାଇଁ। ତମେ ଇଂରାଜୀ ପଢ, କିନ୍ତୁ ଜଣେ ଜାତୀୟତାବାଦୀ ଭାରତୀୟ ଯେତିକି ପଢିବା ଉଚିତ ସେତିକି ପଢ। ନିଜ ସଂସ୍କୃତିକୁ ଭୁଲି ଯାଅନି କି ସେମାନଙ୍କର ଦାସ ହୁଅ।
ଆପଣ ଏକଥା କହୁଛନ୍ତି? ବାଲ ଗଙ୍ଗାଧର ତିଳକ, ରାଜା ରାମମୋହନ ଆଉ ଆପଣ ନିଜେ ବି ତ କଣ ଇଂରାଜୀ ଶିକ୍ଷାର ଅବଦାନ ନୁହନ୍ତି?
ତିଳକ ଆଉ ରାମମୋହନ ଆଜି ଯଦି ଇଂରାଜୀ ଶିକ୍ଷାର ଅବଦାନ ଦେଇନଥାନ୍ତେ, ତାହେଲେ ସେ ଆଜି ଯାହା ହେଇଛନ୍ତି ତାଠାରୁ ଆହୁରି ବଡ଼ ହେଇଥାନ୍ତେ। ଚୈତନ୍ୟ, ଶଙ୍କରାଚାର୍ଯ୍ୟ, କବୀର, ନାନକ ଏମାନେ କୋଉ ଇଂରାଜୀ ଶିକ୍ଷାର ଅବଦାନ? ରାମମୋହନ ଆଉ ତିଳକ ତାଙ୍କ ଆଗରେ ଠିଆ ହେଲେ ବାମୁନ ଭଳିଆ ଦେଖାଯିବ।
ଆପଣ ଏକଥା କହୁଛନ୍ତି?
ହଁ, ଏ ଶିକ୍ଷା ଆମକୁ ନିରପେକ୍ଷ କରିଦେଇଛି, ଦୁର୍ବଳ କରିଦେଇଛି। ଆମେ ସବୁ କାପୁରୁଷ ହେଇଯାଇଛୁ। ଶୁକ୍ରାଚାର୍ଯ୍ୟ ଏକା ଯାହା କରିପାରିଥିଲେ, ଆମ ଦେଶର ସମସ୍ତ ଇଂରେଜ ପାଠୁଆମାନେ ମିଶି ସେତକ କରିନାହାନ୍ତି। ଇଂରେଜ ଶିକ୍ଷା କଣ ଗୁରୁ ଗୋବିନ୍ଦ ଭଳିଆ ଜଣକୁ ସୃଷ୍ଟି କରିପାରିଥିଲା ନା ନାନକଙ୍କ ଭଳିଆ ଗୋଟେ ସମ୍ପ୍ରଦାୟ କରିପାରିଥିଲା?
ହେଲେ ଇଂରାଜୀ ଶିକ୍ଷା ଆମକୁ ଦୁର୍ବଳ କରିଦେଇଛି ବୋଲି ଆପଣ କାହିଁକି କହୁଛନ୍ତି?
କେବଳ ଦୁର୍ବଳ ନୁହେଁ, ଆମ ବୁଦ୍ଧିର ବିକାଶରେ ସେ ବାଧା ଦେଇଛି। ଆମେ ମାଇଚିଆ ହେଇଯାଇଛୁ। ଆକବରଙ୍କ ସମୟରେ ରାଣା ପ୍ରତାପଙ୍କ ଜନ୍ମ, ଆଉରଙ୍ଗଜେବଙ୍କ ସମୟରେ ଛତ୍ରପତି ଶିବାଜୀ ମୁଣ୍ଡ ଟେକିଥିଲେ। କିନ୍ତୁ ଏଇ 250 ବର୍ଷ ଇଂରେଜ ଶାସନ କାଳରେ ଗୋଟିଏ ବି ରାଣା ପ୍ରତାପ କି ଛତ୍ରପତି ଶିବାଜୀ ମୁଣ୍ଡ ଟେକିଥିଲେ କି? ଏଇ ଘରଜାତ ରାଜାମାନେ ପଲିଟିକାଲ ଏଜେଣ୍ଟକୁ ଦେଖି ଅଣ୍ଟା ଧରି ଅଣ୍ଟା ଭାଙ୍ଗି ଠିଆ ଅଛନ୍ତି।
ଆପଣଙ୍କ ବିଷୟରେ କଣ କହିବେ?
ମୋ କଥା ଛାଡ଼, ହିନ୍ଦୁସ୍ତାନୀ ଆଉ ସାଂସ୍କ୍ରିଟ ନ ପଢି ମୋର ଯାହା କ୍ଷତି ହେଇଛି ସେ କଥା ମୁଁ ଜାଣେ। ଯୋଉ ଶିକ୍ଷା ସ୍ୱାଧୀନତା ପଛରେ ବାଧା ସୃଷ୍ଟି କରେ, ଅନ୍ୟକୁ ଦାସ କରିଦିଏ, ସେ ଶିକ୍ଷା ପଦ୍ଧତି ବନ୍ଦ ହେବା ଦରକାର। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ଗାନ୍ଧୀଜୀ ପ୍ରଥମେ ଓଡ଼ିଶାକୁ ଆସିଥିଲେ ମାର୍ଚ୍ଚ 23 ତାରିଖ। ଆଉ ସେଇ 23 ତାରିଖରୁ ସେ ଭଦ୍ରକ, ପୁରୀ, କଟକ, ସପ୍ତପଦୀ ଆଉ ବ୍ରହ୍ମପୁର ଅଞ୍ଚଳକୁ ଗସ୍ତ କରିବା ଆରମ୍ଭ କରିଥିଲେ।
ଆମେ ଯେଉଁମାନେ ବି ନିଜକୁ ଭାରତୀୟ ବୋଲି ଗର୍ବ କରୁଛୁ, ଆମ କର୍ତ୍ତବ୍ୟ ହେଲା ଭାରତର ଯେକୌଣସି ଅଞ୍ଚଳରେ ବିପଦ ପଡ଼ିଲେ ସେ ବିପଦଟା ଆମେ ଦୂରେଇବା ଉଚିତ।
ଏମାନଙ୍କ ପାଇଁ କଣ କରାଯାଇପାରିବ? ଇଂରେଜ ସରକାର ତ ସବୁ ଜାଣିଲା ପରେ ବି ଏ ଅଞ୍ଚଳକୁ ଦୁର୍ଭିକ୍ଷ ବୋଲି ଘୋଷଣା କଲେନି।
ତାହେଲେ ତମେ କଣ କରିବ ବୋଲି ଭାବୁଛ?
ଆଜି ତକ ତମେ ଯଦି ମୁଠାଏ ଖାଇବାକୁ ଦେଇଦିଅ, କାଲିକି ଆଉ ଜଣକ ନହେଲେ ଉପାସରେ ରହିବ, ନହେଲେ ଅପରାଧ କରିବ।
ଭୋକିଲା ଲୋକକୁ ଗଣ୍ଡେ ଖାଇବାକୁ ଦେଇଦେଲେ ତମେ ତାର ସମସ୍ୟାର ସମାଧାନ କରନି। ସେ ଧୀରେ ଧୀରେ ଅଳସୁଆ ହେଇଯିବ। ଖାଦ୍ୟ ପାଇଁ ଯେତିକି ଚେଷ୍ଟା କରୁଥିଲା ସେତକ ବି କରିବନି। ତାକୁ ଚାଉଳ ଯୋଗେଇ ଦିଅ, କିନ୍ତୁ ଅଞ୍ଚଳର କୌଣସି ପରିବା ଯୋଗେଇ ଦିଅ, ତାହେଲେ ସେ ବଞ୍ଚିବାର ସାହାରା ପାଇବ। ଆଉ ସେ ସାହାରା ହଉଛି ଚରଖା।
ବିହାରର ଚମ୍ପାରନରେ ରୟତମାନେ ନୀଳଚାଷୀମାନଙ୍କ ଦ୍ୱାରା କେମିତି ଅତ୍ୟାଚାର ସହୁଥିଲେ। ଆଜି ସେମାନେ ଅରଟରେ ଲୁଗାକୁ ଟଙ୍କାରେ କିଣିବାକୁ ଚାହୁଁଛନ୍ତି।
ଆପଣ ଠିକ କହିଛନ୍ତି ଗାନ୍ଧୀଜୀ। ଓଡ଼ିଶାରେ ଚରଖା ଆନ୍ଦୋଳନ ଆରମ୍ଭ ହଉ ଆଉ ଆମ ସ୍ଲୋଗାନ ହବ, କୁଟି ଖାଅ, କାଟି ପିନ୍ଧ।
ମୁଁ ଚାହେଁ ଓଡ଼ିଶା ସମଗ୍ର ଭାରତରେ ଖଦି ଆଉ ଖାଦ୍ୟ ଭଣ୍ଡାର ହଉ। ସମସ୍ତେ ବ୍ରିଟିଶ ଦ୍ରବ୍ୟକୁ ବର୍ଜନ କରନ୍ତୁ। ଦିନେ ଏଇ ଓଡ଼ିଶା ସାରା ଭାରତର ଖାଦ୍ୟ ଭଣ୍ଡାର ଥିଲା। ବାଲେଶ୍ୱରରୁ ମହଣ ମହଣ ଚାଉଳ ବାହାରକୁ ଯାଉଥିଲା। ଆଉ ଏଇ ଦୁର୍ଭିକ୍ଷ ସମୟରେ ସେମାନଙ୍କର ସାହାରା ହେଉଛି ଚରଖା। ସେଥିପାଇଁ ଆମେ ପାଣ୍ଠି ସଂଗ୍ରହ କରିବା। ଚରଖା ମୁଁ ଯୋଗେଇଦେବି। ଲୁଗା ବିକ୍ରି କଥା ତମେ ଚିନ୍ତା କରନି, ସେ ଦାୟିତ୍ୱ ମୋର।
ଆପଣ ଖଦି ରଖ ବୋଲି ବିକାଶର ଗଙ୍ଗାକୁ ଓଡ଼ିଶା ମାଟିରେ ବୁହାଇ ଦେଇଛନ୍ତି ଗାନ୍ଧୀଜୀ। ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ। ଓଡ଼ିଶାରେ ଆରମ୍ଭ ହବ ଚରଖା ଆନ୍ଦୋଳନ।
ଏହି ଉପଲକ୍ଷେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କବିତାଟିଏ ଲେଖିଥିଲେ। ସତ୍ୟ ଶାନ୍ତି ପଥେ ଚାଲ ଅବିରତ, ଗ୍ରାମେ ଗ୍ରାମେ ସର୍ବେ କର ପଞ୍ଚାୟତ। ଚଳାଅ ଅରଟ ଛାଡ଼ି ମନୋଭୀତି, ତେଜ ଔଚର୍ଯ୍ୟ ଘୃଣା ବେଦନୀତି। ଚୋରି ନାରୀ ନିଶା ଆଦି ଦୁରାଚାର, ନକର ଦୂଷିତ ଗ୍ରାମ ପରିବାର। ଏ ଆଚାରେ ହେବ ଜଗତ ମଙ୍ଗଳ, ଯଥାକାଳେ ମେଘ ବରଷିବ ଜଳ। ଗାନ୍ଧୀଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଶେଷ ହେଲା 1921 ମସିହା ମାର୍ଚ୍ଚ 30 ତାରିଖରେ। ଆଉ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନିମନ୍ତ୍ରଣ କ୍ରମେ ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଲେ 1925 ମସିହା ଅଗଷ୍ଟ 19 ତାରିଖରେ।
ହେଲେ ଯେଉଁ କଂସାଇମାନେ ବର୍ଗମାରେ ତାର ଚମଡ଼ା ଦିଅନ୍ତି, ଆମେ ତାକୁ ବି ଗ୍ରହଣ କରୁନୁ।
ଆଚ୍ଛା, ଏ କାମ କଣ ଆପଣ ନିଜେ ଶିଖିଛନ୍ତି?
ହଁ, ମୁଁ ନିଜେ ଶିଖିଛି। ଆଉ ଅନ୍ୟମାନେ
ଆଚ୍ଛା, ମୁଁ ଯଦି ଆପଣଙ୍କଠୁ ଏ କାମ ଶିଖିବାକୁ ଚାହିଁବି, ଆପଣ ମୋତେ ଶିଖେଇଦେବେ? ଭାବୁଛି ଆପଣ ମୋତେ ଆସିଲେ ମୁଁ ଗୋଟେ ଛୋଟିଆ ଚ୍ୟାଲେଞ୍ଜ ଦେବି।
ନିଶ୍ଚୟ ନିଶ୍ଚୟ, ଆପଣ ଯଦି ଚାହିଁବେ ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି। ଆପଣଙ୍କ ଭଳି ଜଣେ ବିଜ୍ଞ ଲୋକ ଆମର ଏଇ ଅସହଯୋଗ ଆନ୍ଦୋଳନକୁ ସମର୍ଥନ ନ କରିବା ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗେ। ହଁ, ଆମ ବିଷୟରେ ନ କହିବା ତ ମୋ ବିବେକ ଦୃଷ୍ଟିରେ ଏ କଥା ଶୁଣାଗଲେ ସମର୍ଥନ କରିବେ।
ମୁଁ ଜାଣେ ଆପଣ ଆମ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରନ୍ତି, କିନ୍ତୁ ମୁଁ ଆପଣଙ୍କର ଚିନ୍ତା ଓ ବିଚାରଧାରାକୁ ସମ୍ମାନ କରେ, କାରଣ ଆପଣ ହିଁ ଓଡ଼ିଶା ବିଷୟରେ ଭାରି ଦରଦୀ।
ଜୁନାଗଡ଼ ଓଡ଼ିଶା ପ୍ରଦେଶ ଗଠନ କରିବା ପରେ ମଧ୍ୟ ଆପଣ ଦେଖନ୍ତୁ କାଲି ଆଜି ଓଡ଼ିଶା ରାଜ୍ୟ ବୋଲି କିଛି ନାହିଁ। କଟକ, ପୁରୀ, ବାଲେଶ୍ୱର ଅଞ୍ଚଳ ବଙ୍ଗ ପ୍ରେସିଡେନ୍ସି ଅଣ୍ଡର, ଗଞ୍ଜାମ ଆଉ କୋରାପୁଟ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡର। ଅମର ଗୋସାଇଙ୍କ 7ଟି ବଡ଼ ବାପା ଏବେ ମଧ୍ୟପ୍ରଦେଶ ଅଣ୍ଡର ଗଲେ। ତାହେଲେ ଓଡ଼ିଶାର ସୀମା ରହିଲା କୋଉଠି? ଆମ ରାଜ୍ୟ ସୀମାରେ ଯେଉଁ ଆଦିବାସୀ ମାନେ ରହିଛନ୍ତି, ତାଙ୍କ ପିଲାମାନେ କୋଉ ଭାଷାରେ ପାଠ ପଢ଼ିବେ? ଆପଣ କୁହନ୍ତୁ କାଲି, ସେମାନେ କୋଉ ଭାଷାରେ ପାଠ ପଢ଼ିବେ? ଏ କଥା ମୁଁ ଯେତେ ଥର କହିଲେ ବି ତାର ସମସ୍ୟା କାହା ପାଖରେ ପହଞ୍ଚି ପାରୁନି।
ମୁଁ କେବଳ ରବୀନ୍ଦ୍ରନାଥଙ୍କ ଗୋଟେ କାବ୍ୟରେ ଉତ୍କଳ ବୋଲି ପଢ଼ିଥିଲି। ତା ଛଡ଼ା ଅନ୍ୟ ରାଜ୍ୟର ଲୋକମାନେ ଓଡ଼ିଶା ବିଷୟରେ ଅଧିକ କିଛି ଜାଣନ୍ତିନି। ଏକଥା ବାରମ୍ବାର ମୁଁ କଂଗ୍ରେସ ଅଧିବେଶନରେ ଉଠେଇ ଆସିଛି। ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମୋର ପୂର୍ଣ୍ଣ ସମର୍ଥନ ଓ ସହଯୋଗ ରହିଛି। ସେଇଥିପାଇଁ ତ ଓଡ଼ିଶାକୁ ଜାତୀୟ ସ୍ତରରେ ରାଜନୈତିକ ସ୍ୱୀକୃତି ଦେବା ପାଇଁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଢ଼ାଇଛି।
ବଙ୍ଗ ପ୍ରେସିଡେନ୍ସି ଆନ୍ଦୋଳନ କଥା ମୁଁ ବହୁତ ଶୁଣିଛି, ବହୁ ବାର କହିଛି, କିନ୍ତୁ କେହି ମୋ କଥା କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ସେଥିପାଇଁ ଆପଣଙ୍କ ଲୋକମାନେ ହିଁ ଦାୟୀ। ଆପଣ ବଙ୍ଗ, ବିହାର ଓ ଓଡ଼ିଶାର ଭୌଗୋଳିକ ଭ୍ରମଣ କଲା ପରେ
ବହୁତ ଲୋକ ମୋ ସହିତ ବିରୋଧ କରୁଛନ୍ତି। ମୋ ବିଷୟରେ କିଏ କଣ ଭାବୁଛି ନ ଭାବୁଛି ସେଥିପାଇଁ ମୋର ଚିନ୍ତା ନାହିଁ, କିନ୍ତୁ ମୁଁ ଯୋଉଟା ଠିକ ବୋଲି ଭାବୁଛି ତା ସବୁ କରିବି। ତୁମର ସବୁଠାରୁ ବଡ଼ ସମସ୍ୟା ମୋର ଏଇ ପେମେଣ୍ଟ 1,20,000 ଟଙ୍କା ସେଥିରେ ଚାଲିଛି।
ଗୋପବନ୍ଧୁ ବି ସତ୍ୟବାଦୀରେ ଗୋଟେ ବିଦ୍ୟାଳୟ ଖୋଲିଛନ୍ତି। ତା ପାଇଁ ବି ଆର୍ଥିକ ସଂଗ୍ରହ ବହୁତ କଷ୍ଟ ହେଉଛି। ତେବେ ଆପଣଙ୍କ କଥା ମୁଁ ଘନଶ୍ୟାମ ଦାସ ବିର୍ଲାଙ୍କୁ କହିବି। ସେ ଯଦି ଆପଣଙ୍କ କମ୍ପ୍ୟୁଟରରୁ କିଛି ଅଂଶ କିଣିନେବେ, ତାହେଲେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ।
ଧନ୍ୟବାଦ, ଧନ୍ୟବାଦ ଗାନ୍ଧୀ। ଆପଣ ଆଜି ଆମ ଘରେ ରହୁଛନ୍ତି ତ?
ସେଇଟା ତ ପ୍ରଥମରୁ ସ୍ଥିର ହେଇଛି।
ଚାଲନ୍ତୁ।
ଗାନ୍ଧୀଜୀଙ୍କର ଓଡ଼ିଶା ଯାତ୍ରାକୁ ନେଇ କୁନ୍ତଳା କୁମାରୀ କବିତାଟିଏ ଲେଖିଥିଲେ। ଉଠ ଭାରତର ସେନା ନାରାୟଣୀ, ଗାନ୍ଧୀ ବିଷ୍ଣୁରୂପୀ ତୁମରି ଅଗ୍ରଣୀ। ମୋହନ କରମ ଚାନ୍ଦ ମହାଦତି, ଧର୍ମ ଯୁଦ୍ଧାତି ତୁମର ସାରଥୀ। ଅଗଷ୍ଟ 20 ତାରିଖରେ ଗାନ୍ଧୀଜୀ ଓଡ଼ିଶାରୁ ଚାଲିଗଲେ। ତୃତୀୟ ଥର ପାଇଁ ସେ କ୍ଷତିଗ୍ରସ୍ତ କରି ଓଡ଼ିଶା ଆସିଲେ 1927 ମସିହା ଡିସେମ୍ବର 3 ତାରିଖରେ। ଆଉ ଏହି ସମୟ ଭିତରେ ସେ ପାରଳାଖେମୁଣ୍ଡି, ବ୍ରହ୍ମପୁର, ଛତ୍ରପୁର, ଆସ୍କା, ଗୋବରା, ପୋଲସରା, ବୋଇରାଣୀ, ବ୍ରହ୍ମପୁର ଅଞ୍ଚଳକୁ ବୁଲିବାର କାର୍ଯ୍ୟକ୍ରମ ତାଙ୍କର ରହିଥିଲା। ହେଲେ ବୋଲଗଡ଼ ଆସିବା ପୂର୍ବରୁ ସେ ବ୍ରହ୍ମପୁର ଠାରେ ଛାତ୍ର ସଭାରେ ଉଦ୍ବୋଧନ ଦେଇଥିଲେ।
ହେଲା ଆମେ ସତ୍ୟାଗ୍ରହ ଆଶ୍ରମରେ ସକାଳ ସନ୍ଧ୍ୟାରେ ପ୍ରତିଦିନ ସମୂହ ପ୍ରାର୍ଥନା କରୁ। ଶରୀର ପାଇଁ ଖାଦ୍ୟ ଯେମିତି ଆବଶ୍ୟକ, ମନର ଶାନ୍ତି ପାଇଁ ପ୍ରାର୍ଥନା ସେମିତି ଆବଶ୍ୟକ। କୌଣସି ଜଣେ ମଣିଷ କିଛି ଦିନ ଖାଦ୍ୟ ନ ଖାଇ ବଞ୍ଚି ଯାଇପାରେ, କିନ୍ତୁ ଜଣେ ଈଶ୍ୱରନିଷ୍ଠ ବ୍ୟକ୍ତି ବିନା ପ୍ରାର୍ଥନାରେ ମୁହୂର୍ତ୍ତେ ବଞ୍ଚିପାରିବ ନାହିଁ। ଆଜିକାଲି ପରିବାର ନାନା ସଂଘର୍ଷରେ ପୂରି ଉଠିବାର ଏକମାତ୍ର କାରଣ ହେଉଛି ସଚ୍ଚା ପ୍ରାର୍ଥନା ଭାବନାର ଅଭାବ। ଯଦି ଛାତ୍ରବୃନ୍ଦ ଶିକ୍ଷାକୁ ଶୁଦ୍ଧ ଚରିତ୍ର ଆଉ ଶୁଦ୍ଧ ହୃଦୟ ଭିତ୍ତିରେ ସ୍ଥାପନା କରିବାକୁ ଚାହାନ୍ତି, ତାହେଲେ ସେଥିପାଇଁ ପ୍ରତିଦିନ ମନୋଯୋଗ ପୂର୍ବକ ପ୍ରାର୍ଥନା କରିବେ। ଆଜି ସମୂହ ପ୍ରାର୍ଥନା ଆମର ସ୍ଥିରୀକୃତ ହେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଠି ଆମେ ସମୂହ ପ୍ରାର୍ଥନା କରିବା।
वैष्णव जन तो तेने कहिए जे पीर पराई जाने रे। पर दुखे
ଏ 5-6 ତାରିଖ ମୁଁ ଛତ୍ରପୁର ପହଞ୍ଚିଲି। ବ୍ରହ୍ମପୁରରେ ଭାଷଣ ମଧ୍ୟ ଦେଲି ଛାତ୍ରମାନଙ୍କୁ। କିଛି ପାଣ୍ଠି ବି ସଂଗ୍ରହ ହେଲା। ତାପରେ 7 ତାରିଖ ପୁରୁଷୋତ୍ତମପୁର, ଭୋଲିବାଣୀ, କୋଲସରା, ଭୋଦଳା ଆଉ ଖଲିକୋଟ ଗଲି। ପୁଣି ରାସ୍ତାରେ ଦେହ ଖରାପ ହେଇଗଲା। ଗୋଟିଏ ଦିନ ମୁଁ ରମ୍ଭା ରାଜପ୍ରାସାଦରେ ରହିଲି। ଆଜି ସକାଳେ ରମ୍ଭାରୁ ବାଣପୁର ଦେଇ ବୋଲଗଡ଼କୁ ଆସିଲି।
ହେଲେ ଗାନ୍ଧୀଜୀ, ଗଞ୍ଜାମରେ ଆମର ମୁଖ୍ୟ ସମସ୍ୟା ହେଉଛି ବ୍ରହ୍ମପୁରକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ବିବାଦ, ଯୋଉଥିପାଇଁ କି ଆପଣଙ୍କର ପତ୍ର ଖବର କୌଣସି ସମ୍ବାଦପତ୍ର ପ୍ରକାଶ କରେ ନାହିଁ।
ତଥାପି ଆମକୁ ଆସିବାକୁ ପଡ଼ିବ ଓ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରିବାକୁ ହେବ।
ଏବେ ଓଡ଼ିଆର ଦୁଃଖ ବୁଝିବ, ସେଇ ଆମରି ପିଲା।
ସେପ୍ଟେମ୍ବର 15ରେ ମୁଁ ୟଙ୍ଗ ଇଣ୍ଡିଆରେ ଲେଖିଥିଲି, ନଭେମ୍ବର ମାସରେ ଆସ ମୋ ସହିତ ଓଡ଼ିଶାକୁ ଆସ ଦେଖିବ। ଏଇଠି ଲାଟ ସାହେବମାନଙ୍କ ଘର ପୁରୀରେ କେମିତି ଆରାମରେ ଅଛନ୍ତି, ଆଉ ଠିକ ପୁରୀର 10 ମାଇଲ ଦୂରରେ ସେଇଠି ଟଙ୍କାର ସାର ମଣିଷ କେମିତି ରାସ୍ତାରେ ମରୁଛନ୍ତି।
ଇଏ କିଏ? ସେ ଜଣେ ଅସ୍ପୃଶ୍ୟ ଜାତିର ଲୋକ। ଆପଣଙ୍କୁ ଦେଖି ସମ୍ମାନ ଦେବା ପାଇଁ ଦାନ୍ତରେ ଥିବା ଚଷମାକୁ ଉଷା କରି ତଳେ ପଡ଼ିଲା।
ଏ ପ୍ରକାର ସମ୍ମାନରେ ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଗଲା। ତମେ କିଏ ବାବୁ? ଏଠିକୁ ଆସିଲ କେମିତି?
ମୁଁ ମଦନ। ଏଇଠୁ 6 ମାଇଲ ଦୂରରେ ମୋ ଗାଁ। ବୋଲଗଡ଼ ବଜାରକୁ କାଠ ଗୁଣ୍ଡେଇ ଆସିଥିଲି ବିକିବାକୁ। ଶୁଣିଲି ଆପଣ ମହାଗୁରୁ ଆଇଛନ୍ତି। ଗୋରା ପୋଲିସ ତୁମେ ଆପଣଙ୍କୁ ଦେଖା କରିବାକୁ ମନା କଲା, ମନ ମାନିଲାନି। ଏବେ ଆପଣଙ୍କୁ ଦେଖିବାକୁ ଚାଲି ଆସିଲି।
ଆଚ୍ଛା, ତମେ ଏ କାନ୍ଧରେ କୁଟା ଦେଇଥିଲ କାହିଁକି?
ମୁଁ ମଳିମୁଣ୍ଡିଆ ଲୋକ, ତମେ ଆପଣଙ୍କୁ ମାନ୍ୟ କରିଥାନ୍ତି କେମିତି?
ତମେ ଯୋଉ ମାନ୍ୟ ଦେଲ ତାକୁ କହିବାକୁ ଶକ୍ତି ମୋର ନାହିଁ। ଆଚ୍ଛା, ତମେ କଣ କର? ଚଳୁଛ କେମିତି?
ଜମିବାଡ଼ି ତ କରିନା, ଜଙ୍ଗଲରୁ କାଠ କାଟି ବିକେ। ଭାତ ଗଣ୍ଡେ ଆମକୁ ଖାଇବାକୁ ମିଳେନି। ମଲା ଗୋରୁ ଗାଈଙ୍କ ମାଂସ ଖାଏ, ଜଙ୍ଗଲରୁ ଗୋଧି ମାରି ଖାଏ।
ଛି, ଏସବୁ କଣ ଖାଆନ୍ତି?
ଆଉ ନହେଲେ କଣ ଖାଇବୁ? ଆମ ସାହି ଭାଇରେ ତ ସମସ୍ତେ ଏଇଆ ଖାଉଛନ୍ତି।
ମଦ ପିଅ?
ମଦ ଶୁଣିଛି ଗୋରା ସାହେବ ମାନେ ମଦ ପିଅନ୍ତି। ମୁଁ ମଦ କୋଉଠୁ ପାଇବି? ଖଜୁରୀ ତାଡ଼ି ପିଏ।
ଆଚ୍ଛା, ତମେ ମତେ ମାନ୍ୟ କରିବାକୁ ଆସିଛ। ଗୁରୁଜନମାନଙ୍କୁ ମାନ୍ୟ କରିବାକୁ ହେଲେ କିଛି ଦାନ ଦେବାକୁ ପଡେ। ତମେ ମତେ ଦାନ ଦେବ?
ଦାନ? ଦାନ
ଦକ୍ଷିଣା ଦେବା କଥା କହୁଛନ୍ତି।
ଦେବି, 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 ଦେବି। କାଠ ବିକି ଅଣେ ପାଇଛି।
ତମର ପଇସା ମୋର ଦରକାର। ତମଠାରୁ ମୁଁ ଆହୁରି ବଡ ଜିନିଷ ଚାହେଁ। କୁହ, ଦବ?
ହଉ, ଦେବି।
ତମେ ପ୍ରତିଜ୍ଞା କର, ଆଜିଠୁ ପୃଥିବୀର କୌଣସି ଆଗରେ ତମେ ତାଙ୍କର ପିତା ଦେଖ। ଏ ମଣିଷକୁ ଏହା ଅସମ୍ମାନ କରେ, ମଣିଷକୁ ପଶୁ ସମାନ କରେ। ମୋ ଆଗରେ ପ୍ରତିଜ୍ଞା କର।
ହଉ, ପ୍ରତିଜ୍ଞା କଲି।
ଆଜିଠୁ ତମେ ମଲା ଜୀବର ମାଂସ ଖାଇବନି। ଆଜିଠୁ ତମେ ତାଡ଼ି ପିଇବନି।
ମୁଁ ଯଦି ତାଡ଼ି ନ ପିଇବି, ମାଂସ ନ ଖାଇବି, ତାହେଲେ ମତେ ଜାତିରୁ ବାସନ୍ଦ କରିଦେବେ।
ବାସନ୍ଦ କରିଦିଅନ୍ତୁ,
ମୁଁ ରହିପାରୁନି।
ଗାଁ ଛାଡ଼ିଦିଅ, ଅରଟରେ ସୂତା କାଟ, ନିଜ ଗୋଡ଼ରେ ନିଜେ ଠିଆ ହୁଅ। ମୋ ଆଗରେ ପ୍ରତିଜ୍ଞା କର।
କରିବି, କରିବି, ନିଶ୍ଚୟ କରିବି, କରିବି, ନିଶ୍ଚୟ କରିବି, କରିବି, ନିଶ୍ଚୟ, ନିଶ୍ଚୟ କରିବି, କରିବି, ନିଶ୍ଚୟ, ନିଶ୍ଚୟ କରିବି, ନିଶ୍ଚୟ, ନିଶ୍ଚୟ।
ଆମର ଲଜ୍ଜା, ସେମାନଙ୍କର ଲଜ୍ଜା, ଏ ଜାତିର ଲଜ୍ଜା। ଯାହାର ଭାଗିଦାର ହଉଛୁ ଆମେ ଆଉ ଏଇ ବ୍ରିଟିଶ ଶାସକ ଦଳ।
ପ୍ରଣାମ ବାବୁ। ସଭା କଥା କଣ ହେଲା?
ଆଜି ଗୋଦାବରୀଶ ମିଶି ଗୋଟେ ସଭାର ଆୟୋଜନ କରୁଛନ୍ତି, ହେଲେ ବ୍ରିଟିଶ ପୋଲିସ ଚାରିଆଡ଼େ ବୁଲି ବୁଲି ସମସ୍ତଙ୍କୁ ଧମକ ଦଉଛି, କେହି ସଭାକୁ ଆସିବନି।
ଖାଲି ବ୍ରିଟିଶ ପୋଲିସ ନୁହଁ, ସେଥିରେ ଆମ ଗଡ଼ଜାତର ରାଜା ତଥା ଜମିଦାରମାନେ ମଧ୍ୟ ସାମିଲ ଅଛନ୍ତି। ନିଜର କାଠି ଚାଲିଯିବା ଭୟରେ ସେମାନେ ଇଂରେଜ ଶାସନର ଦଲାଲ ପାଲଟିଛନ୍ତି।
ସଂସାର ଜ୍ଞାନ ଘର କଥାକୁ ନେଇ ମୁଁ ସବୁ ଝିଅ ବୋହୂମାନଙ୍କୁ ମଧ୍ୟ ବୁଝେଇଛି। ସେମାନେ ଗାନ୍ଧୀଜୀଙ୍କ ନୀତିର ମଧ୍ୟ ଚାହୁଁଛନ୍ତି। ହେଲେ ଆଜି ପୋଲିସ ଭୟରେ କେହି ବାହାରକୁ ଟିକେ ବାହାରି ନାହାନ୍ତି।
ଇଂରେଜ ସରକାର ଗାନ୍ଧୀଜୀଙ୍କୁ ଭୟ କରୁଛି। ସେମାନେ କଣ ଭାବୁଛନ୍ତି, ଏମିତି ଧମକ ଦେଇ ଲୋକମାନଙ୍କୁ ଡରାଇଲେ ଆନ୍ଦୋଳନ ବନ୍ଦ ହେଇଯିବ?
ସେ କଥା ତ ପରେ, ଆଜି ସଭାରେ ଗୋଟେ ବି ଲୋକ ନାହାନ୍ତି, ସଭା ହେବ କେମିତି? ତା ଛଡ଼ା ଗାନ୍ଧୀଜୀଙ୍କ ରହିବା ପାଇଁ ଯୋଉ ବିଲା ଡାକ ବଙ୍ଗଳାରେ ବ୍ୟବସ୍ଥା କରାଯାଇଛି, ତାକୁ ଭଡ଼ା ହେବା ପାଇଁ ବି କଷ୍ଟ ହେଇଯାଇଛି।
ଏଥିପାଇଁ ଧମକ ଦେବା ବନ୍ଦ କରିବାକୁ ହବ।
ତମେମାନେ ଭୟ କରୁଛ କାହିଁକି? ତମେମାନେ ତ କୌଣସି ଅପରାଧ କରିନ। ସର୍ବତ୍ର ଶୋଇଲା କୁକୁର ପଡ଼ିଥାଉ ଏହି ଭାବ। ଏହି ଭାବ ଭୟରୁ ଜନ୍ମ ହୁଏ। ତମେ ଯେତେବେଳେ ଭୟ କରିବା ଭୁଲିଯିବ, ତମକୁ ଡରେଇବାକୁ ଆଉ କେହି ନଥିବେ। ଲର୍ଡ କର୍ଜନ କହୁଥିଲେ ଏ ଦେଶର ଲୋକମାନେ ଆନ୍ଦୋଳନ କରନ୍ତିନି, କିନ୍ତୁ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ପୋଲିସ ଯଦି ତମମାନଙ୍କୁ ଡରେଇବାକୁ ଆସେ, ତମେ ସେମାନଙ୍କୁ ପଚାର, ସେଥିରେ ତାଙ୍କର ଲାଭ କଣ? ସେ ଯଦି ତମକୁ ଗାଳି ଦିଅନ୍ତି, ତାହେଲେ ତାକୁ ହସି ହସି ଉଡ଼େଇ ଦିଅ। କୌଣସି ଅବସ୍ଥାରେ ତମେ ଡରିଯାଅନି, କାରଣ ଭୟ ଠାରୁ ମାରାତ୍ମକ ରୋଗ ଆଉ କିଛି ନାହିଁ। କେବଳ ଈଶ୍ୱରଙ୍କୁ ଭୟ କର। ସଭା ନ ହଉ, ମୁଁ କାଲି ପର୍ଯ୍ୟନ୍ତ ଏଇଠି ଅଛି। କାଲି 2ଟାରେ ମୁଁ ଏଇଠୁ ଯିବି। ତମମାନଙ୍କୁ ଯାହା ପଚାରିବାର ଥିବ ମୋ ସହିତ ଆଲୋଚନା କରିବ, ହେଲା?